ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ଆଉ ସେମାନେ ହେଉଛନ୍ତି ସାଇ ସମ୍ପୂର୍ଣ୍ଣା ସ୍ୱାଇଁ, ସୁଶ୍ରୀ ଶର୍ମିଷ୍ଠା ଏବଂ ସାଇ ଆରାଧ୍ୟା ରଥ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ। ଆଣ୍ଡ ଯାହା କୁହନ୍ତୁ, ମୁଁ ଜାଣିନି ପରଫର୍ମାନ୍ସ କେମିତି ହେବ, କିନ୍ତୁ ସୁଶ୍ରୀଙ୍କର କଷ୍ଟ୍ୟୁମ୍ ଆଉ ଗେଟଅପ୍ ଦେଖି ମୋତେ ଭାରି ଖୁସି ଲାଗିଲାଣି। ମୟୂର ପୁଚ୍ଛଟେ ମଞ୍ଚକୁ ଆସିଲା କ୍ଷଣି ମୁଁ ଜାଣିଛି ଭାରି ଶୁଭାରମ୍ଭ ହୁଏ, ବହୁତ କିଛି ଶୁଭ ହେଇଯାଏ। ଜଜେସ୍।
ବଢ଼ିଆ ଲାଗୁଛି, ବହୁତ ଇନିସିଏଟିଭ୍ ନେଇଛନ୍ତି, ବହୁତ ଏଫର୍ଟ ଦେଇଛନ୍ତି ସମସ୍ତେ ତିନି ଜଣ ଯାକ।
Actually.
So let's C ତାଙ୍କର ଡାନ୍ସ କେମିତି ଆଜି ମନକୁ ଛୁଉଁଛି। All the best three of you.
And ବର୍ତ୍ତମାନ ଏଇ ଗ୍ରୁପର ପରଫର୍ମାନ୍ସ ଆରମ୍ଭ ହେବ ସାଇ ସମ୍ପୂର୍ଣ୍ଣାଙ୍କ ପାଖରୁ।
Ready? Cue music.
କାହ୍ନୁରେ, କାହ୍ନୁରେ, କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା ଆଉ କଳଙ୍କ ସହିରେ। କାହ୍ନୁରେ, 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 କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ମଥାର ଓଢ଼ଣା ଟାଣି ନେଇ ଯାଉଛି ଏଡ଼େ ଲାଜ କଥା, ମଥାର ଓଢ଼ଣା ଟାଣି ନେଇ ଯାଉଛି ଏଡ଼େ ଲାଜ କଥା। ତୁ କାହୁଁ ବୁଝିବୁ ଗୋପ ଦାଣ୍ଡେ ରାଇ କେମିତି ଟେକୁଛି ମଥା। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ଧରା ପଡ଼ିଗଲା ପରେ। କାହ୍ନୁରେ, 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 କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ତମ ଡାନ୍ସ ଏମିତି ଥିଲା, ଆମେ ଗୀତ ବନ୍ଦ ବି କରିବା ଭୁଲିଗଲୁ। ଆମେ ଚାହୁଁଥିଲୁ ତମେ ଡାନ୍ସ କରୁଥାଅ, ଆମେ ଦେଖୁଥାଉ, ଦେଖୁଥାଉ, ଦେଖୁଥାଉ। ହ୍ୟାଟ୍ସ ଅଫ୍, ବହୁତ ସୁନ୍ଦର ଡାନ୍ସ କଲ।
Next please. Sushree, all the best. ବହୁତ ସୁନ୍ଦର ଦେଖାଯାଉଛ। God bless you. Music please.
Next please.
Ready? All the best. Cue music.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ଦର୍ଶକ ବନ୍ଧୁ, ଏଇ ଗ୍ରୁପର ପରଫର୍ମାନ୍ସ ଦେଖିଲେ, ସମସ୍ତ ପ୍ରତିଯୋଗୀମାନେ ନିଜ ପରଫର୍ମାନ୍ସ ଦେଇସାରିଛନ୍ତି। ବର୍ତ୍ତମାନ ସମୟ ରେଜଲ୍ଟର। ଜଜେସ୍, ରେଜଲ୍ଟ କ'ଣ ହେବ ଏଇ ତିନି ଜଣଙ୍କ ପାଇଁ?
ସାଇ ସମ୍ପୂର୍ଣ୍ଣା।
ଆଜ୍ଞା ସାର୍।
ତମେ ତ ଜନ୍ମ ହେଇଛ ଡ୍ୟାନ୍ସ କରିବା ପାଇଁ। ତମକୁ କିଛି କହିବା ପୂର୍ବରୁ ମୁଁ ତମ ଗୁରୁଙ୍କୁ ଏଠି ନମସ୍କାର ଜଣେଇବି। ନିଶ୍ଚିତ ଭାବରେ ତମର ଏତେ ବେସ୍ ଷ୍ଟ୍ରଙ୍ଗ କରିଛନ୍ତି, ଏତେ ବଢ଼ିଆ ଭାବରେ ଶିଖେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶୀ ନୃତ୍ୟ ଏମିତି କିଛି ପିଲା ଯଦି ସୃଷ୍ଟି ହୁଏ ହେବେ, ତାହେଲେ ଓଡ଼ିଶୀ ନୃତ୍ୟ ଆହୁରି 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 ଅଧିକା ପର୍ଯ୍ୟନ୍ତ ଯିବ। ଯେଉଁ ଆମ ଭିତରେ ଅଛି ଓଡ଼ିଶୀ ନୃତ୍ୟ, ମାନେ କିଛି ଭଲ ପିଲା ଶିଖିବା ପାଇଁ କମି କମି ଯାଉଛନ୍ତି, ଯେଉଁ କଥା ମଝିରେ ଉଠୁଥିଲା, ଏବେ କିନ୍ତୁ ବଢ଼ିଆ କଥାଟା ଆରମ୍ଭ ହୋଇଛି। ଦେବଦାସୀରେ ଗୋଟେ ବଢ଼ିଆ କଥାଟେ ମଧ୍ୟ ଚାଲୁ ରହିଛି ଯେ ଓଡ଼ିଶୀ ନୃତ୍ୟକୁ କେମିତି ଭାବରେ ଆମେ ଆଉ ଗୋଟେ ପାହାଚ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ସେ ଚେଷ୍ଟା ଆମର ଅଛି ଏବଂ ତା ଦେହରେ ଏତେ ସୁନ୍ଦର ସୁନ୍ଦର ପାର୍ଟିସିପେଟ୍ ଆସୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୁଁ ନିଜକୁ ଧନ୍ୟ ମନେ କରିବି ଏତେ ସୁନ୍ଦର ସୁନ୍ଦର ପାର୍ଟିସିପେଟ୍ ମାନଙ୍କୁ ଏଇଠି ଦେଖିକି। ଗଡ୍ ବ୍ଲେସ୍ you, ବହୁତ ସୁନ୍ଦର।
Thank you sir.
Thank you so much. And Sai Sampurna, ତମେ ଜାଣିଛ ତମେ ମେଗା ଅଡ଼ିସନରେ ପ୍ରଥମ କଣ୍ଟେଷ୍ଟାଣ୍ଟ ଯାହାକୁ ତିନି ଜଣ ଜଜେସ୍ ମିଶିକି ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ଷ୍ଟାଣ୍ଡିଂ ଓଭେସନ୍ କ'ଣ ଜାଣିଛ? ତିନି ଜଣ ଛିଡ଼ା ହେଇକି ତମ ପାଇଁ ତାଳି ବଜେଇଲେ। ତମେ ପ୍ରଥମ କଣ୍ଟେଷ୍ଟାଣ୍ଟ। Thank you କହିଦିଅ।
Thank you.
Okay, next.
Sai Aradhya.
ଆଜ୍ଞା ମ୍ୟାମ୍।
ତମର ଅଡ଼ିସନ୍ ରାଉଣ୍ଡସ୍ ମୋତେ ମନେ ଅଛି ଆଣ୍ଡ ବଟ୍ ମୋତେ ଲାଗିଲା ଆଜି ଅଡ଼ିସନ୍ ରାଉଣ୍ଡରେ ତମେ ଯେତିକି ଭଲ କରିଥିଲ, ଆଜି ସେତିକି ହେଇପାରିଲାନି। ତମର ମୁଦ୍ରା ଆଉ ଭଙ୍ଗୀ ଏସବୁର କ୍ଲାରିଟି ନାହିଁ। ତମର ଯେହେତୁ ହାଇଟ୍ ଅଛି, ତମେ ଯଦି ଟିକେ ବସି ବସିକି ଆରାମସେ ଡାନ୍ସ କରିବ ତ ବହୁତ ସୁନ୍ଦର ଲାଗିବ, because ହାଇଟ୍ଟା ତ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଯେତେବେଳେ ଡେଙ୍ଗା ମଣିଷ ଡାନ୍ସ କରନ୍ତି ନା, ବହୁତ ଆଟ୍ରାକ୍ଟିଭ୍ ଲାଗେ ସେଇଟା। ତମେ ଟିକେ ବସି ବସିକି ଆରାମସେ ତମର ଭଙ୍ଗୀ, ତମର ଚୌକ ହଉ କି ତମର ମୁଦ୍ରା ଯାହା ତମେ କରୁଛ, ତାର ସବୁ କ୍ଲାରିଟି ଆଣ। ଯଦି ପତାକା କରୁଛ, କମ୍ପ୍ଲିଟ୍ ଭଲସେ ପତାକା କର। ତମେ ଡାନ୍ସ କଲାବେଳକୁ ଏମିତି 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 ହେଇଯାଉଛି, ତ ସେଇଟା ଭଲ ଲାଗେନି ଡାନ୍ସରେ। ତ ସେଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ, okay?
ହଁ ma'am.
Thank you so much, Master Saswat.
Sushri Sharmistha, ଆଜି ପୁରା ସ୍ୱତନ୍ତ୍ର ମୟୂରୀ ହେଇଛ ନା ମୟୂର ହେଇଛ, ମୁଁ ତ କନଫ୍ୟୁଜ୍ ହେଇଗଲିଣି।
ଆଜ୍ଞା ସାର୍।
କାରଣ ମୟୂରୀ ତର ତ ପୁଚ୍ଛ ନଥାଏ ଆଉ ମୟୂରର ପୁଚ୍ଛ ଥାଏ। ତାହେଲେ ତମେ ମେଲ୍ ହେଇକି ଏତେ ସୁନ୍ଦର ପ୍ରେଜେଣ୍ଟ କରୁଛ ନିଜକୁ, ଖୁସି ଲାଗୁଛି। Anyways, I am not confusing you any more, but ତମ ନାଚ ବହୁତ ହି ଭଲ ଥିଲା, ବହୁତ ଭଲ ପରଫର୍ମ କଲ। ଗୋଟେ ଭଲ ଜିନିଷ ଲାଗିଲା ଯେ ତମ ଡାନ୍ସରେ କୌଣସି ରିପିଟେଟିଭ୍ ମୁଭମେଣ୍ଟ ନଥିଲା। ତମେ ଚେଷ୍ଟା କରିଛ ବହୁତ କ୍ରିଏଟିଭ୍ କରିବା ପାଇଁ ଆଣ୍ଡ ସବୁବେଳେ ଚେଷ୍ଟା କରିଛ ଯେ କିଛି ମୟୂର ଷ୍ଟେପ୍ ସେଥିରେ ଆଡ଼୍ କରିବା ପାଇଁ। ଆଣ୍ଡ ଆମର ଯାହା ବି ଚାଲି ଅଛି, ଯେମିତି ଓଡ଼ିଶୀ ନାଚରେ ମୟୂର ଚାଲି ହେଲା, ହସ୍ତି ଚାଲି ହେଲା, ମାନେ ଅଶ୍ୱ ଚାଲି ହେଲା, ସେ ମୟୂର ଚାଲିକୁ ତମେ ବହୁତ ମାତ୍ରାରେ ବ୍ୟବହାର କରିଛ। ସୋ ଯେହେତୁ ତମ ମା ନିଜେ ଜଣେ ନୃତ୍ୟଶିଳ୍ପୀ, ସେଥିପାଇଁ ତମ ପାଇଁ ଏତେ ସୁନ୍ଦର ନୃତ୍ୟ ତିଆରି କରିଛନ୍ତି। So beautiful, very nice, I really appreciate. God bless you.
Thank you sir.
Thank you so much. ବର୍ତ୍ତମାନ ରେଜଲ୍ଟ।
Well, result କଥା ଯଦି ଆସିବା, ତାହେଲେ ଆଜି ଟିକେ ଟଫ୍।
ଡିସିଜନ୍ ହେଇଛି, ଦୁଇ ଜଣ ଆଜି ସିଲେକ୍ଟ ହେଇଛନ୍ତି ଆଉ ଜଣେ ଆଜି ଘରକୁ ଯାଉଛନ୍ତି।
ଆଜ୍ଞା।
ସୋ ଜଣଙ୍କ ନାଁ ମୁଁ ଆନାଉନ୍ସ କରିଦେଉଛି, ଆଉ ସେ ହେଉଛନ୍ତି ଅଫକୋର୍ସ ଯାହାଙ୍କ ପାଇଁ ଆମେ ତିନି ଜଣ ଯାକ ଛିଡ଼ା ହେଇଥିଲୁ, our very own Sai Sampurna. So ତମେ ଆଗକୁ ଯାଉଛ, ପ୍ଲିଜ୍ କମ୍।
କଂଗ୍ରାଚୁଲେସନ୍ସ।
ସୁଶ୍ରୀ।
ଆଜ୍ଞା ସାର୍।
ସୁଶ୍ରୀ ଯେହେତୁ ସବୁବେଳେ ନୂଆ ନୂଆ ଡ୍ୟାନ୍ସ ପରଫର୍ମ କରନ୍ତି, ସେଇଥିପାଇଁ ଆଶା ମଧ୍ୟ ରହିଛି ଯେ ଆଗାମୀ ଦିନରେ ଆହୁରି ଭଲ ପରଫର୍ମାନ୍ସ ଦେବେ। ସେଇଥିପାଇଁ ସିଏ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଟିକଟ ନେଇକି ଯାଆନ୍ତୁ।
Thank you sir, thank you ma'am.
Okay, so ତମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ତମକୁ ପୁଣି ଥରେ କହିବି, ନେକ୍ସଟ ଇୟର ଆମେ ପୁଣି ଦେବଦାସୀ ସିଜନ୍ 3 ନେଇକି ଆସିବୁ, ତ ସିଓରଲି ଟ୍ରାଏ କରିବ। All the very best.
And Sai Aradhya, ଯେମିତି ସୁଇଟ୍ ଲୋରିଆ ମ୍ୟାଡ଼ାମ୍ କହିଲେ ଯେ ମାମା ଏଇ ବର୍ଷ ହେଇପାରିବ ନାହିଁ, ତମ ପ୍ରିପାରେସନ୍ରେ ଆହୁରି ସମୟ ଲାଗିବ, ବଟ୍ ସିଜନ୍ 3ରେ ଦେବଦାସୀରେ ମୋତେ ଲାଗୁଛି ତମେ ପୁରା ପ୍ରିପେୟାର ହେଇକି ଆସିବ। Okay, all the best.
Yes, sir. Yes.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।